ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସ୍ୱାମୀ ସ୍ତ୍ରୀ କଳିରେ ବଳି ପଡ଼ିଲେ ପିଲା। ପରିତ୍ୟକ୍ତ କୂଅରେ ନିଜର 6 ପିଲାଙ୍କୁ ପକେଇ ମାରିଦେଲା ମା। ଏଭଳି ଦାରୁଣ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମହଳା ଅଞ୍ଚଳର ଢଲକାଠିରେ। ସହାନୀ ନାମକ ମହିଳା ଜଣକ କୌଣସି କଥାକୁ ନେଇ ନିଜ ସ୍ୱାମୀଙ୍କ ସହିତ ଝଗଡ଼ା କରିଥିଲେ। ଏହାପରେ ସେ ନିଜର 6 ପିଲାଙ୍କୁ କୂଅରେ ଫୋପାଡ଼ି ଦେବା ପରେ ନିଜେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ହେଲେ ମହିଳାଙ୍କୁ ଗାଁ ଲୋକେ ବଞ୍ଚାଇବା ବେଳେ ପିଲା 6ଟିଙ୍କର ମୃତ୍ୟୁ ହୋଇଛି। ଗାଁ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କୂଅ ଭିତରୁ 6 ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ଆଜି ବିଶ୍ୱ ତମ୍ବାକୁ ବର୍ଜନ ଦିବସ। 1987 ମସିହାଠାରୁ ପ୍ରତିବର୍ଷ ମେ 31 ତାରିଖକୁ ବିଶ୍ୱ ତମ୍ବାକୁ ବର୍ଜନ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷରେ ଥିମ୍ ରହିଛି ତମାକୁ ବ୍ୟବହାର ଛାଡ଼ନ୍ତୁ ଓ ପୃଥିବୀର ପରିବେଶକୁ ରକ୍ଷା କରନ୍ତୁ। ଏହି ଦିବସ ପାଳନର ଆଭିମୁଖ୍ୟ ହେଉଛି ଲୋକଙ୍କୁ ତମ୍ବାକୁ ଜନିତ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଓ ଏହାର ସେବନକୁ ବନ୍ଦ କରିବା। ସେପଟେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ମୋଟ 2,14,878 ଜଣ ଭୋଟର ଦେଇଛନ୍ତି ଭୋଟ। ଶାନ୍ତିଶୃଙ୍ଖଳାରେ ମତଦାନ ପାଇଁ ମୋଟ 1228 ପୋଲିଂ ଅଧିକାରୀ ମୁତୟନ ଅଛନ୍ତି। ସୁରକ୍ଷା ପାଇଁ 1000 ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ମୋଟ 279ଟି ବୁଥରେ ଚାଲିଛି ମତଦାନ। ସେଥିମଧ୍ୟରୁ 60ଟି ବୁଥ ସମ୍ବେଦନଶୀଳ ଘୋଷଣା କରାଯାଇଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଧାନସଭାରେ ପହଞ୍ଚିଲେ ବିଜେଡିର 4 ରାଜ୍ୟସଭା ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ 4 ରାଜ୍ୟସଭା ପ୍ରାର୍ଥୀ। ବିଜେଡିର 4 ଜଣ ରାଜ୍ୟସଭା ପ୍ରାର୍ଥୀ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି ପ୍ରାର୍ଥୀପତ୍ର ଦାଖଲ କରିବେ। 3ଟି ଆସନରେ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ସେହିପରି ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ଜୁନ୍ 2 ନାମାଙ୍କନପତ୍ର ଦାଖଲର ଶେଷ ତାରିଖ ରହିଛି। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ 3ଟି ଆସନରେ ନିର୍ବାଚନ ହେଉଛି। ସେହିପରି କଟକ ମେୟର ଭାବେ ସୁବାସ ସିଂ ନିର୍ବାଚିତ ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ତାଙ୍କ ଆସନ ପାଇଁ ଉପନିର୍ବାଚନ ହେଉଛି। ସୁପ୍ରିମକୋର୍ଟରେ ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ହାଇକୋର୍ଟ ଗତ ମେ 9 ତାରିଖ ଦେଇଥିବା ନିର୍ଦ୍ଦେଶ ଉପରେ ହୋଇଥିବା ପିଟିସନ ଶୁଣାଣି କରିବେ ସୁପ୍ରିମକୋର୍ଟ। ସୁମନ୍ତ କୁମାର ଘଡ଼େଇ ଏବଂ ଅର୍ଦ୍ଧେନ୍ଦୁ କୁମାର ଦାସଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ପିଟିସନର ଆଜି ଶୁଣାଣି ପାଇଁ ରାଜି ହୋଇଛନ୍ତି ଜଷ୍ଟିସ୍ ବି.ଆର୍. ଗଭାଇ ଓ ଜଷ୍ଟିସ୍ ହିମା କୋହଲିଙ୍କ ଭ୍ୟାକେସନ ବେଞ୍ଚ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯୋଗୁଁ ମନ୍ଦିର ପ୍ରତି ବିପଦ ରହିଛି। ଏଭଳି ସ୍ଥିତିରେ କାଳେ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ, ଏହି ଆଶଙ୍କା କରି ରାଜ୍ୟ ସରକାର ହାଇକୋର୍ଟଙ୍କ 9 ତାରିଖ ଆଦେଶ ପରିପ୍ରେକ୍ଷୀରେ ମେ 13ରେ ଆଗୁଆ କ୍ୟାଭିଏଟ୍ ଫାଇଲ୍ କରିଥିଲେ। ଦେଶରେ 24ଟି ରାଜ୍ୟରେ ପ୍ରାୟ 70,000 ପେଟ୍ରୋଲ ପମ୍ପ ବନ୍ଦ। ଦରର ବୃଦ୍ଧି ସତ୍ତ୍ୱେ ସେମାନଙ୍କ କମିଶନରେ ସଂଶୋଧନ କରାଯାଉ ନଥିବାରୁ ତୈଳ ନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟମାନଙ୍କର ପେଟ୍ରୋଲ ଡିଲର ସଂଗଠନମାନଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ହେଲେ ଏହି ବିରୋଧ ଯୋଗୁଁ ଖୁଚୁରା ବିକ୍ରି ଓ ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦିଲ୍ଲୀ ପେଟ୍ରୋଲ ଡିଲର ଆସୋସିଏସନ ଅଧ୍ୟକ୍ଷ କହିଛନ୍ତି। ଏହି ଆନ୍ଦୋଳନରେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାମିଲ ହୋଇନାହିଁ। ତେଣୁ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ପ୍ରଧାନମନ୍ତ୍ରୀ ହେବାର 8 ବର୍ଷ ମଧ୍ୟରେ 60ଟି ଦେଶ ପରିଭ୍ରମଣ କରିଛନ୍ତି। ଏହି ସମୟରେ ମଧ୍ୟରେ ମୋଦି 110 ଥର ବିଦେଶ ଗସ୍ତରେ ଯାଇଛନ୍ତି। ମନମୋହନ ସିଂ ତାଙ୍କର 2 ଟର୍ମର 10 ବର୍ଷ କାର୍ଯ୍ୟକାଳରେ ମଧ୍ୟରେ 73 ଥର ବିଦେଶ ଗସ୍ତ କରିଛନ୍ତି। କିନ୍ତୁ ମୋଦିଙ୍କ ଦ୍ୱିତୀୟ ପାଳିରେ 2 ବର୍ଷ ବାକି ରହିଥିଲେ ମଧ୍ୟ ସେ ମନମୋହନ ସିଂଙ୍କଠାରୁ 37 ଥର ଅଧିକ ବିଦେଶ ଗସ୍ତ କରିଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ ମୋଦିଙ୍କ ଗସ୍ତରେ ସାମାନ୍ୟ ବାଧା ସୃଷ୍ଟି ହୋଇଛି। ଆସିଲା ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟ ମୁତାବକ ତାଙ୍କର ଶରୀରକୁ 24ଟି ବୁଲେଟ୍ ଗୁଳି ଭେଦି ଯାଇଥିଲା। ତାଙ୍କ ଉପରେ ମୋଟ 30 ରାଉଣ୍ଡ ଗୁଳି ଫୁଟିଥିଲା। 5 ଜଣିଆ ଡାକ୍ତରୀ ଟିମ୍ ମୁସେୱାଲାଙ୍କ ମୃତଦେହର ପୋଷ୍ଟମର୍ଟମ କରିଥିଲେ। ବିଶେଷ ସୂତ୍ର ମୁତାବକ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ବନ୍ଧୁକରୁ ଏହି ଫାୟାରିଂ କରାଯାଇଥିବା ଜଣାପଡ଼ିଛି। ଏହାର ଅର୍ଥ 24ଟି ଗୁଳି ତାଙ୍କ ଶରୀରକୁ ଭେଦ କରାଯାଇଥିଲା। ଏପରିକି ତାଙ୍କ ପ୍ରାଇଭେଟ୍ ପାର୍ଟରେ ମଧ୍ୟ ଗୁଳି ମାଡ଼ ହୋଇଥିବା ଜଣାପଡ଼ିଛି। ଜଣେ ଦକ୍ଷ ହାଇକୋର୍ଟଙ୍କ ଜଜ୍ଙ୍କ ଉପସ୍ଥିତିରେ ଏନ୍ଆଇଏ ଓ ସିବିଆଇର ସାହାଯ୍ୟରେ ଏହି ଘଟଣାର ତଦନ୍ତ କରିବାକୁ ଦାବି କରିଥିଲେ। ଏଭଳି ନୂଆ ନୂଆ ଅପଡେଟ୍ ପାଇବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସମୟ ଯାଇଛି, ସୁପରଫାଷ୍ଟ ନ୍ୟୁଜ୍ ଏଇଠି ରଖୁଛି। ନମସ୍କାର।